ଓଡଗାଁ ବନାଞ୍ଚଳ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଓଡଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ଦ୍ୱାରା ସ୍କୁଲ ପିଲାମାନଙ୍କୁ ନେଇ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡଗାଁ ବନାଞ୍ଚଳ କାର୍ଯ୍ୟାଳୟଠାରୁ ସ୍କୁଲ ପିଲାମାନଙ୍କୁ ନେଇ ଏକ ପଦଯାତ୍ରାରେ ବାହାରି ରଘୁନାଥ ମନ୍ଦିର ପର୍ଯ୍ୟନ୍ତ ସଚେତନା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟେକ ପିଲା ହାତରେ ପ୍ଲାକାର୍ଡ ଧରି ପରିବେଶ କିପରି ସୁରକ୍ଷିତ ରହିପାରିବ, ଗଛକୁ କିପରି ସୁରକ୍ଷିତ ରଖିବା, ପ୍ରତ୍ୟେକ ଜାଗାରେ ନୂଆ ଗଛ ଲଗାଇବା, ପଲିଥିନ୍ ନ ବ୍ୟବହାର କରିବା ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ବୃକ୍ଷ ହିଁ ଜୀବନ, ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକ, ଫରେଷ୍ଟର ସନାତନ ସ୍ୱାଇଁ, ସନ୍ଧ୍ୟାରାଣୀ ନାୟକ ଓ ଅନ୍ୟ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ ପିଲାମାନଙ୍କୁ କୁଇଜ୍ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।